ନବୀନ ନିବାସକୁ ଯିବା ଭୁଲ ଥିଲା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଲେ, ଘରକୁ ଡାକି ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ମାଝୀ କହିଲେ, ବିଜେପି ବିଧାୟକଙ୍କୁ ଅପମାନ କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। କଂଗ୍ରେସ କହିଲା, ବିଜେପି ବିଜେଡି ଭାଇ ଭାଇ, ପ୍ରତିକ୍ରିୟା ରଖିଲା ବିଜେଡି। ପୂର୍ବ ନିଷ୍ପତ୍ତି ଅନୁସାରେ ଧାନ କିଣା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ଯୋଗାଣ ମନ୍ତ୍ରୀ। ରଣେନ୍ଦ୍ର ସ୍ୱାଇଁଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିଜେପି ବିଧାୟକଙ୍କ କକ୍ଷତ୍ୟାଗ। ସେପଟେ ଗୃହର ମଧ୍ୟଭାଗରେ କଂଗ୍ରେସ ବିଧାୟକଙ୍କ ଧାରଣା, ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 39,726 ନୂଆ ପଜିଟିଭ ଚିହ୍ନଟ, 154 ମୃତ। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ, ଚିନ୍ତା ବଢ଼ାଉଛି 70 ହଟସ୍ପଟ ଜିଲ୍ଲା। କିଛି ମାସ ପରେ ରାଜ୍ୟରେ ପୁଣି 100 ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 110 ଆକ୍ରାନ୍ତ ଚିହ୍ନଟ। ସେପଟେ ଚିନ୍ତା ବଢ଼ାଉଛି କଟକର ସଂକ୍ରମଣ। ଘରୋଇ କଲେଜ ହଷ୍ଟେଲରୁ ଆଉ 13 ପଜିଟିଭ ଚିହ୍ନଟ। ନିଆଳି ମହତାପାରିରେ ଯୁବକଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ରାତି ଅଧରେ ବାଡ଼ିରୁ ମିଳିଲା ଦାଦନ ଫେରନ୍ତା ଯୁବକଙ୍କ ଅର୍ଦ୍ଧଦଗ୍ଧ ଶରୀର। ସନ୍ଦେହ ବଢ଼ାଇଲା ମହିଳାଙ୍କ ଫୋନ୍ କଲ୍, ପରିବାର ଆଣିଲେ ହତ୍ୟା ଅଭିଯୋଗ। ପୁଣି କୁହୁଳିଲା ଏକାମ୍ର କ୍ଷେତ୍ର ବାଇଲ ନିଆଁ। ସଂସଦ ଅପରାଜିତା କହିଲେ, କୀର୍ତ୍ତିରାଜି ଅଞ୍ଚଳର ବିକାଶ ପାଇଁ ଆମସର ଆଇନର ପାଳନ ଜରୁରୀ। ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସଂସ୍କୃତି ସଚିବ। ଓଡ଼ିଶାରୁ ଶୁଭିବ କେନ୍ଦ୍ର ବିରୋଧୀ ଚାଷୀ ଆନ୍ଦୋଳନର ସ୍ୱର। ଚଣ୍ଡିଖୋଲରେ ଚାଷୀଙ୍କ ମହାପଞ୍ଚାୟତ କରିବାକୁ ଆସିଲେ ରାକେଶ ଟିକାୟତ। କହିଲେ, ଚାଷୀଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ସହ କରିବେ ଆଲୋଚନା। ପୁଣି ମାହାଙ୍ଗା ଡବଲ ମର୍ଡର ମାମଲାକୁ ଉଖାରିଲା ରାଜ୍ୟ କଂଗ୍ରେସ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ଯୁବ କଂଗ୍ରେସର ବାଇକ୍ ରାଲି। କଂଗ୍ରେସ ଭବନରୁ ରାଲି କଲେ ଦଳର ଯୁବକ ଓ ଛାତ୍ର। ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ମାନସ। ଓଡ଼ିଶାରେ ବଢ଼ିଲା କରୋନା ଚିନ୍ତା। ରାଜ୍ୟରେ ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ 100 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 110 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 64 ଏବଂ ସ୍ଥାନୀୟ ଅଞ୍ଚଳରୁ 46 ଆକ୍ରାନ୍ତ ଅଛନ୍ତି। ଆଜି 22ଟି ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ କଟକରେ ସବୁଠାରୁ ଅଧିକ 20 ଜଣ, ଖୋର୍ଦ୍ଧାରୁ 15, ନୂଆପଡ଼ାରୁ 9, ସୁନ୍ଦରଗଡ଼ରୁ 7, ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାରୁ 6 ଜଣ ଆକ୍ରାନ୍ତ ଅଛନ୍ତି। କରୋନା ସଂକ୍ରମଣର ଦ୍ୱିତୀୟ ଲହର ସମୟରେ ପ୍ରଥମ ଥର ପାଇଁ ରାଜ୍ୟରେ 100 ଟପିଛି ସଂକ୍ରମଣ। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 66 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି 110 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ଟିଭ ମାମଲା 705ରେ ପହଞ୍ଚିଛି। ରାଜ୍ୟରେ 110 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ସବୁଠାରୁ ଅଧିକ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 9 ଫେବୃଆରୀ ପରେ ଏହା ହେଉଛି ସବୁଠାରୁ ଅଧିକ ଆକ୍ରାନ୍ତ ସଂଖ୍ୟା। କଟକର ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। କଟକର ଏକ ଘରୋଇ କଲେଜରୁ 12 ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଉ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 12 ଜଣଙ୍କର ପଜିଟିଭ ଆସିଥିଲା। ଘରୋଇ କଲେଜ ହଷ୍ଟେଲରୁ 2 ଦିନରେ ପ୍ରାୟ 25 ପଜିଟିଭ ଚିହ୍ନଟ ହେବା ପରେ ସଂକ୍ରମଣକୁ ନେଇ କଟକ ମହାନଗର ନିଗମର ଚିନ୍ତା ବଢ଼ିଯାଇଛି। କଟକରେ ଏକ ଘରୋଇ କଲେଜକୁ 10 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି କଲେଜ କର୍ତ୍ତୃପକ୍ଷ। ସମସ୍ତ ପଜିଟିଭକୁ ଏବେ କରୋନା ଗାଇଡଲାଇନ ଅନୁସାରେ ହଷ୍ଟେଲରେ ସଙ୍ଗରୋଧରେ ରଖାଯାଇଛି। ଆଜି କଲେଜରେ ଥିବା ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ କରୋନା ପରୀକ୍ଷା କରାଯାଉଛି। ମିଳିଥିବା ସୂଚନା ମୁତାବକ ପ୍ରଥମେ ଏହି କଲେଜରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ପରେ ଏହି 3 ଜଣଙ୍କୁ ସଙ୍ଗରୋଧରେ ନ ରହିବା କାରଣରୁ ଏବେ ଆଉ 25 ଜଣଙ୍କ ନିକଟରେ କୋଭିଡ ଭୂତାଣୁ ମିଳିଥିବା କୁହାଯାଉଛି। ହୋଲି ଖେଳ ଉପରେ ଲାଗିବ କି କରୋନା କଟକଣା? କାରଣ ପୁଣି ଥରେ ଦେଶରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି। ମାତ୍ର 3 ସପ୍ତାହ ଭିତରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6000ରୁ 35,000ରେ ପହଞ୍ଚିଗଲାଣି। ଏକାଧିକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ସାଙ୍ଗକୁ କେତେକ ସ୍ଥାନରେ ଲକଡାଉନ ବି ଫେରିବାରେ ଲାଗିଛି। ଯଦିଓ ଆମ ରାଜ୍ୟରେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି, ତଥାପି ସତର୍କ ନହେଲେ ପରିସ୍ଥିତି ପୁଣି ବିଗିଡ଼ି ଯାଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ହୋଲି ଖେଳ ଉପରେ କଟକଣା ଲଗାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ହୋଲି ଖେଳ ଯୋଗୁଁ ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରାଜ୍ୟ ସରକାର ହୋଲି କଟକଣା ନେଇ ଏପର୍ଯ୍ୟନ୍ତ କୌଣସି ନିୟମାବଳୀ ଜାରି କରିନାହାନ୍ତି। ଆଗାମୀ 29 ତାରିଖରେ ହୋଲି ପଡୁଛି। ଗତବର୍ଷ କରୋନା ଲକଡାଉନ ଯୋଗୁଁ ହୋଲି ଖେଳିବା ସମ୍ଭବ ହୋଇନଥିଲା। ଏବେ ମଧ୍ୟ ହୋଲି ପୂର୍ବରୁ ସମାନ ସ୍ଥିତି ଉପୁଜିଛି।
ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଲୋକେ ଖାମଖିଆଲି ହୋଇଯାଇଛନ୍ତି। ସେହିପରି ହୋଲି ଛୁଟିରେ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରୁ ଫେରିପାରନ୍ତି। ତେଣୁ ଅନ୍ୟ ରାଜ୍ୟରୁ ମଧ୍ୟ ସଂକ୍ରମିତ ଓଡ଼ିଶା ଆସିଲେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ହୋଲି ସମୟରେ ଭିଡ଼ ନିୟନ୍ତ୍ରଣ ଜରୁରୀ ବୋଲି ମତ ପ୍ରକାଶ ପାଇଛି। ହୋଲିରେ ବହୁ ସଂଖ୍ୟାରେ ଲୋକ ଏକାଠି ହେଲେ, ପରସ୍ପରକୁ ରଙ୍ଗ ଲଗାଇଲେ କରୋନାର ସଂକ୍ରମଣ ବଢ଼ିବା ଆଶଙ୍କାକୁ ଏଡ଼ାଇ ହେବ ନାହିଁ।
ଆମେ ଯଦି ହୋଲିକୁ ମାନିବା ପାଇଁ ଚାହୁଁଛେ ମାନିବା, କିନ୍ତୁ ଆମର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ସେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଆଉ ଫ୍ରିକ୍ୱେଣ୍ଟଲି ହାତ ଧୋଇବା ସାବୁନ ପାଣିରେ ହେଉ କିମ୍ବା ସାନିଟାଇଜର, ସେତିକି ମାନିଲେ ଆମେ ବହୁତ ମାତ୍ରାରେ ଇଏ କରିପାରିବା। ବଟ୍ ସେକେଣ୍ଡ ଜିନିଷ ଏସ୍ ସଚ୍ ବି ସେଇ ରଙ୍ଗ ଯାହାର ବହୁତ ଆଲାର୍ଜିକ୍ ଥାଇପାରେ ହୋଲିକୁ, ତେଣୁ ସେମାନଙ୍କର ରିଏକ୍ସନ୍ ଅଧିକା ହେଇପାରେ। ତା ସାଙ୍ଗରେ ଆମର ସେ ଯେଉଁ ରଙ୍ଗ, ଯେଉଁ ଅବିର କହୁଛନ୍ତି, ସେ ଅବିର ପାଇଁ ବି ଛାତି ରୋଗ, ଆମର ଆଲାର୍ଜିକ୍ ଯେଉଁମାନେ ଥିବ, ଆଜମା ବାହାରେ ବହୁତ ଫ୍ରିକ୍ୱେଣ୍ଟଲି। ତ ଯେତିକି କମ୍ ପସିବୁଲ୍, ଯେତିକି ଆଭଏଡ଼ କରିହେବ ସେତିକି ଆଭଏଡ଼ କରିବା ଦରକାର। ମିନିମମ୍ କଲଚର ମେଣ୍ଟେନ୍ କରିବା ପାଇଁ ମିନିମମ୍ ନେସେସରି ଜିନିଷ ମାନିବା ଦରକାର, କିନ୍ତୁ ତା ସାଙ୍ଗରେ ଆମେ ପ୍ରପର କୋଭିଡ଼ ନର୍ମ ମାନିବା ଦରକାର। That is more important.
ହୋଲିରେ ନିଶ୍ଚିତ ଭାବରେ ସଂକ୍ରମଣ ବଢ଼ିବ କହିବା ବାହୁଲ୍ୟ, କାରଣ ହୋଲି ହେଉଛି ଗୋଟେ ମିଳନର ପର୍ବ। ତେଣୁ ପରସ୍ପରକୁ ଧରନ୍ତି, କୁଣ୍ଢାନ୍ତି, ଗାଲରେ ହାତ ରଙ୍ଗ ମାରି ଦିଅନ୍ତି, ଦେହରେ ରଙ୍ଗ ମାରି ଦିଅନ୍ତି, ରଙ୍ଗ ପାଣିରେ ବୁଡ଼େଇ ଦିଅନ୍ତି। ତାକୁ ଧରିକିରି ସେ ଲୋକକୁ ଛୁଇଁବାଟା ହୋଲିରେ ଗୋଟେ ଭାରି ସାଧାରଣ କଥା। ଯାହାଥି କରୋନା ସଂକ୍ରମଣ ଅଛି, ସେ ଯଦି ସେ ଯାହାକୁ ରଙ୍ଗ ମାରୁଛି ତା ମୁହଁକୁ ଚାହିଁ କାଶିଲା, ତା ମୁହଁକୁ ଚାହିଁ ଛିଙ୍କିଲା, ଯାହାକୁ ଆମେ କହୁଛୁ ଡ୍ରପଲେଟ୍ ଇନଫେକ୍ସନ୍, ସେଥିରେ କରୋନା ଶୀଘ୍ର ସେ ଲୋକ ଭିତରେ ପ୍ରବେଶ କରିଯିବ। ତେଣୁ ସଂକ୍ରମିତ କରୋନା ବ୍ୟାଧିଗ୍ରସ୍ତ ଲୋକ ହୋଲି ଖେଳିଲା ବେଳେ ଅନ୍ୟ ବହୁତ ଲୋକଙ୍କୁ ସଂକ୍ରମଣ ଯୋଗାଇ ଦେବାର ସମ୍ଭାବନା ବହୁତ ଅଧିକ।
ଓଡ଼ିଶା ମାଟିରେ ଜାତୀୟ ରାଜନୀତିର ଚର୍ଚ୍ଚିତ ଚେହେରା ଚାଷୀ ନେତା ରାକେଶ ଟିକାୟତ। କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବି କରି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଥିବା ହଜାର ହଜାର ଚାଷୀଙ୍କର ସର୍ବମାନ୍ୟ ନେତା ଟିକାୟତ ଆଜି ଓଡ଼ିଶାରେ ଚାଷୀ ମହାପଞ୍ଚାୟତ କରିବେ। ଯାଜପୁରର ଚଣ୍ଡିଖୋଲରେ ଏହି ଚାଷୀ ସମ୍ମିଳନୀର ଆୟୋଜନ କରାଯାଇଥିବା ବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ ଟିକାୟତ। ଭୁବନେଶ୍ୱର ବିମାନ ବନ୍ଦରରୁ ଏକ କାର ରାଲି କରି ସିଧା ଚଣ୍ଡିଖୋଲରେ ପହଞ୍ଚିଛନ୍ତି ଟିକାୟତ। କେନ୍ଦ୍ରରେ ମୋଦି ସରକାରଙ୍କର ଚାଷୀ ବିରୋଧୀ ଆଇନ ପ୍ରତ୍ୟାହାର ଦାବିରେ ତାଙ୍କ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ରାକେଶ ଟିକାୟତ। ଓଡ଼ିଶାରେ ଚାଷୀଙ୍କ ସମସ୍ୟାକୁ ନେଇ ସେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ତେବେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି ଚାଷୀ ନେତା ଟିକାୟତ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
हमारे साथ है भारतीय किसान यूनियन के प्रवक्ता तथा ଚାଷୀ नेता और खुद एक वो किसान है, राकेश टिकैत जी हमारे साथ हैं। आज तो सर हम ट्रैक्टर पे नहीं है, कार पे है। कनक न्यूज पे आपकी स्वागत है।
जी, धन्यवाद, धन्यवाद।
राकेश टिकैत जी, आप खुद एक किसान हैं और किसानों के लिए बहुत दिनों से लड़ भी रहे हैं। क्या इसका नतीजा क्या निकलेगा? इतने 100 से ज्यादा दिन हो चुके हैं, अब क्या नतीजा निकलेगा?
नतीजा निकलेगा, जो किसानों की समस्या है सरकार उसका समाधान करेगी। और दिक्कत है किसानों को, उसकी फसलों के ठीक रेट नहीं उसकी मिल रही, उसकी कीमतें ठीक नहीं मिल रही, उसको बाजार भाव उसको ठीक नहीं मिलता, जो सरकारी रेट है, जो मिनिमम सपोर्ट प्राइस है, वो नहीं मिलता। तो ये हमारे इशू हैं जो सरकार नई पॉलिसी लेकर आई है एग्रीकल्चर रिफॉर्म की जिसको बताते हैं, उसमें किसानों को नुकसान है।
सर, केंद्र सरकार एक ऐसी आइन लाई है जो केंद्र सरकार बोलती है कि किसानों के लिए ये अच्छा है, पर किसान खुद बोलते हैं कि ये हमारे लिए अच्छा नहीं है।
ना, अच्छा नहीं वो किसानों के लिए, क्योंकि उसमें भंडारण की वो है, उसमें छूट दे दी, कोई भी व्यापारी कितना भी भंडारण कर सकता है, तो सस्ते में किसान से माल उठाएगा और महंगे में आम कंज्यूमर को बेचेगा, तो उससे नुकसान होगा, कंज्यूमर का भी नुकसान उसका होगा और जो किसान से उठाएगा, क्योंकि एमएसपी नहीं है, तो वो सस्ते रेट में किसान से उठाएगा। तो ये
क्या क्या ज्यादातर दिक्कत क्या हो सकती है किसानों को?
ज्यादातर दिक्कत ये होगी कि मंडियों से बाहर खरीद होगी और सस्ते में वो खरीद करेंगे, ये होंगे वहां पे जाके। हो सकता है कि एक बार थोड़ा सा मार्केट से थोड़ा सा वो ज्यादा पैसे दे दे और जब मार्केट से व्यापारी खत्म हो जाएगा तो उसके बाद में वो वहां से सस्ते में माल खरीदेगा।
हम आपको देख चुके हैं दिल्ली के बॉर्डर पे, सिंघू बॉर्डर पे देख चुके हैं, पर अब आप सारा देश घूम रहे हैं, हर एक राज्य को जा रहे हैं, वहां महापंचायत कर रहे हैं ଚାଷିयों का, इससे आपको क्या लाभ होगा?
नहीं, लाभ तो होगा, पूरे देश का इशू है ये, खाली उत्तर प्रदेश का, हरियाणा का या राजस्थान का इशू नहीं है, ये इशू पूरे देश का है और पूरे देश में जाएंगे। जो पूरे देश की प्रॉब्लम है उन प्रॉब्लमों को उठा रहे हैं, जनता के बीच में जा रहे हैं और जनता का पूर्ण समर्थन हमारे साथ में है।
आपको लग रहा है सारे देश के जो खेतीबाड़ी कर रहे हैं किसान, वो आपके साथ है?
हाँ, बिल्कुल साथ में है। उनको लाभ होगा, उनको लाभ मिलेगा। जब कानून बन जाएंगे तो उसको उनको लाभ मिलेगा। जब एमएसपी पे कानून बनेगा तो हर किसान को लाभ होगा। उड़ीसा का जो पैडी का किसान है, जो यहाँ पे फसलें उगती है, तो जब एमएसपी पे बिकेगी तो सीधा उड़ीसा के किसान को भी लाभ होगा।
राकेश टिकैत अब एक ऐसा नाम है जो हर किसी के दिमाग में है, सब आपको जानते हैं। किसानों का इतना बड़ा आंदोलन में आप मुखिया है, तो आप हमेशा बोलते हैं कि राजनीति एक बीमारी है, पर एक दिन था आप भी चुनाव लड़े थे।
हाँ, चुनाव तो सभी आदमी लड़े हैं। जब जो वोट देता है आम आदमी, वो भी चुनाव लड़ता है, उसका कैंडिडेट चुनाव लड़ता है, उसकी भावनाएं चुनाव लड़ती है, उसकी विचारधारा चुनाव लड़ती है, तो चुनाव तो हर आदमी को लड़ना चाहिए।
राजनीति बीमारी है, आपको अगर कभी फ्यूचर में चांस मिलेगा राजनीति करने के लिए, आप जाएंगे या
हम नहीं जाएंगे उसमें, हम नहीं जाएंगे।
क्यों, आपको लग रहा है बीमार है, कीचड़ है?
नहीं, ऐसा नहीं है, कीचड़ नहीं उसको कह सकते, लेकिन हमारी जहाँ जगह है वो जगह हमको मिल गई।
सर, यहाँ का उड़ीसा का जो इशू है, मंडी का इशू है, यहाँ का राज्य सरकार मंडियों से जो खेतीबाड़ी कर रहे हैं किसान, उनका धान वो जो उत्पादित करते हैं उसको खरीदते हैं, पर यहाँ अब ऐसा बड़ा इशू हो गया है कि मंडी में बहुत सारे किसानों का उत्पादित धान पड़ा हुआ है, पर सरकार उसको खरीद नहीं रही।
ये पूर्ण रूप से वो है कि जो एमएसपी का सवाल है वो केंद्र सरकार का इशू है, ठीक है। और जो यहाँ मंडी का मतलब एमएसपी पर खरीद नहीं है, मंडी का मतलब है कि एक सामान बेचने का एक प्लेटफॉर्म है और कि स्टेट गवर्नमेंट कितना प्रोक्योरमेंट कर सकती है वो केंद्र सरकार पर डिपेंड करता है। हमने ये कहा है कि एक भाव तय हो जाए, जो भाव तय भारत सरकार का है उसके कम पे कोई व्यापारी खरीद ना करे, ये हमने कहा है। और एक नेशनल एग्रीकल्चर पॉलिसी देश में बने, उस पॉलिसी पे ये होगा कि हमको कितने पैडी की हमको जरूरत है और हमको कितने क्षेत्रफल में हमको पैडी की खेती करनी, कितने पे हमको आलू की, पोटैटो की करनी है, कितने पे हमको वीट की करनी है, कितने पे हमको शुगर की करनी है। ये एक नेशनल एग्रीकल्चर पॉलिसी देश में बने और वो पूरी पूरी पॉलिसी 25 साल के लिए पॉलिसी वो बने। सरकार वो किसी की भी आए, उन पॉलिसी में चेंज ना हो। जैसे सरकार बदलती बदलती रहती है, ना अधिकारी बदलते, ना गाड़ियां हमारी बदलती, ना हमारा स्टाफ बदलता, वही स्टाफ काम करता रहता है, वही बिल्डिंगें काम करती रहती है। तो इसी तरह से नेशनल एग्रीकल्चर पॉलिसी देश में बने।
वो सिर्फ उड़ीसा में नहीं, सारा देश घूम के और हर एक स्टेट में जाके राकेश टिकैत जी, किसानों के नेता, भारतीय किसान यूनियन के प्रवक्ता, देश में हर एक किले में जाएंगे, हर एक गांव में जाएंगे और किसानों के लिए, किसानों के अधिकार के लिए लड़ेंगे। भुवनेश्वर कैमरा पर्सन सामिन का मौसमी, कनक न्यूज।
ଗତକାଲି ଘଟିଥିବା ବିଜେଡି ବିଜେପି ହାଇଡ୍ରାମାକୁ ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନବୀନ ବାବୁଙ୍କ ଘରକୁ ଯିବା ଆମର ଭୁଲ ଥିଲା। ଘରକୁ ଡାକି ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଗୃହରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାନ ଉଠା ପ୍ରସଙ୍ଗରେ ବିବୃତ୍ତି ରଖିବା ପରେ ଏଭଳି ମତ ରଖିଛନ୍ତି ବିରୋଧୀ ଦଳ ନେତା। କାରଣ ମଣ୍ଡିରୁ ଧାନ ଉଠାଇବାକୁ ଦାବି କରି ଗତକାଲି ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରି ମନ୍ତ୍ରୀ ଆଜି ଗୃହରେ ବିବୃତ୍ତି ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପଟେ ମୋହନ ମାଝୀ କହିଛନ୍ତି, ବିଜେପି ବିଧାୟକଙ୍କୁ ଅପମାନିତ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା।
ଇଏ ଷଡ଼ଯନ୍ତ୍ର କରିଥିଲେ, ସେଇଥିପାଇଁ ସେମାନେ ଆମ ପଛ ପଛ ସେମାନେ ଯାଉଥିଲେ। ତାଙ୍କର ଯିବାର କ'ଣ ଆବଶ୍ୟକତା ଥିଲା? ସେମାନେ ତ ନବୀନ ନିବାସକୁ ଯିବା ପାଇଁ ଅଧିକାର ପ୍ରାପ୍ତ ନୁହନ୍ତି। ପ୍ରକୃତରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଚିହ୍ନନ୍ତି ନାହିଁ କେଉଁମାନେ ବିଜୁ ଜନତା ଦଳର ବିଧାୟକ, ସାଂସଦ, ମନ୍ତ୍ରୀ। କେବଳ ସେଠି ଜଣେ ଦୁଇ ଜଣ ଅଫିସର ଯାଆନ୍ତି। ସେ ଦୃଷ୍ଟିକୋଣରୁ ଇଏ ଗୋଟିଏ ନାଟକ କରୁଥିଲେ ଆମକୁ ଅପମାନିତ କରିବା ପାଇଁ ଏବଂ ଆଜି ବିଧାନସଭାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଧୋକା ଦେଇଛନ୍ତି।
ଆମେ ତାଙ୍କ ପାଖକୁ ଯାଇଥିଲୁ, ଘରକୁ ଯାଇଥିଲୁ ଏଥିପାଇଁ ଯେ ଚାଷୀର ଧାନ ଉଠୁ। ଚାଷୀ କାହାର ନୁହେଁ, ଚାଷୀ ଓଡ଼ିଶାର ସମସ୍ତଙ୍କର, ସବୁ ପାର୍ଟିର। କିନ୍ତୁ ନବୀନ ବାବୁ ଯେଉଁ ସବୁ ଧାନ ଉଠିବ ବୋଲି ଯେଉଁ ମନ୍ତ୍ରୀଙ୍କ ଜରିଆରେ କହିବା ପାଇଁ କହିଲେ, ସେ କଥାକୁ ବି ଆମେ ସ୍ୱୀକାର କରିଥିଲୁ। କିନ୍ତୁ ଷ୍ଟେଟମେଣ୍ଟ ଦେଲାବେଳେ ଆପଣ ଦେଖୁଥିବେ, କିଛି ପରିସଂଖ୍ୟାନ ଯେଉଁ ସଂଖ୍ୟା ଥିଲା, ଯାହା ଶବ୍ଦ ଥିଲା ସେଇ ଶବ୍ଦ ଅଛି। ଅତୀତରେ ଯାହା ଷ୍ଟେଟମେଣ୍ଟ ଦେଇଥିଲେ, କେବଳ ପରିସଂଖ୍ୟାନ ପରିବର୍ତ୍ତନ ପରିବର୍ତ୍ତନ ହେଇଛି ଏବଂ ସବୁ ଧାନ ଉଠିବ ବୋଲି କହିଲେ ନାହିଁ। ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ନବୀନ ବାବୁଙ୍କ ଘରକୁ ଯିବାର ଆମର ଭୁଲ ହେଲା। ଗୋଟେ ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ପ୍ରତାରଣା କରିବେ ମୋର ଜଣା ନଥିଲା। ଏବଂ ଯେଉଁ କହିଲେ ଯେ ସର୍ବଦଳୀୟ ବୈଠକକୁ ମୁଁ ଆସିବି, ଆଲୋଚନା କରିବି, ସେ କଥା ବି ହେଲାନି କି ସବୁ ଧାନ ଉଠେଇବେ ଏ କଥା ବି ହେଲାନି। ତାହାରି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ନବୀନ ବାବୁ ଆମକୁ ଠକିଛନ୍ତି।
ଏପଟେ ଗତକାଲିର ବିଜେପି ନବୀନ ଭେଟରୁ ହାଇଡ୍ରାମା ବୋଲି କହିବା ସହ ତାତ୍ସଲ୍ୟ କରିଛି କଂଗ୍ରେସ। ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଜେପି ବିଧାୟକମାନେ ବରଯାତ୍ରୀ ଭଳି ନବୀନ ନିବାସ ଯାଇଥିଲେ। ବିଜେଡି ବିଧାୟକ ଓ ମନ୍ତ୍ରୀମାନେ ତାଙ୍କୁ କନ୍ୟାପକ୍ଷ ଭଳି ସ୍ୱାଗତ କଲେ ବୋଲି ଗୃହରେ ଆକ୍ଷେପ କରିଛନ୍ତି କଂଗ୍ରେସ ନେତା।
ଗତକାଲି ଗଣମାଧ୍ୟମ ଯାହା ପ୍ରସାରିତ କରିଥିଲେ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ସିନେମା ଭଳିଆ ଦେଖିଛନ୍ତି ଏବଂ ଯେହେତୁ ଗୃହର ରେକର୍ଡ଼ରେ ନଥିଲା, ମୁଁ ତାକୁ ଗୃହର ରେକର୍ଡ଼ରେ ଲିପିବଦ୍ଧ କରିବା ପାଇଁ ଚାହିଁଲି ଯେ ପ୍ରକୃତରେ ବିଜେପି ଦଳ ନାଟକ କରୁଥିଲେ ନା ଆଉ କିଛି। ଆମେ ଗୃହରେ 2 ଦିନ ଆଗରୁ ସ୍ଲୋଗାନ ଦେଉଥିଲୁ, ବିଜେପି ବିଜେଡ଼ି ଭାଇ ଭାଇ। ଗତକାଲି ସେମାନେ ତାକୁ ପ୍ରମାଣିତ କରିଦେଲେ। ବରଯାତ୍ରୀ ଗଲା ଭଳିଆ ଗଲେ, ସୁରକ୍ଷା ଦେବା ପାଇଁ ବିଜେଡ଼ି ବିଧାୟକ ମନ୍ତ୍ରୀମାନେ ମଧ୍ୟ ପଛେ ପଛେ ଯାଉଥିଲେ। ବର ପିଲାକୁ ଯେମିତି କନ୍ୟା ପକ୍ଷର କର୍ତ୍ତା ଦୁଆରକୁ ଆସିକରି ପାଛୋଟି ନିଏ, ଠିକ୍ ସେମିତି ନବୀନ ବାବୁ ଏମ୍ଏଲ୍ଏ ମାନଙ୍କୁ ପାଛୋଟି ନେଇଥିଲେ, ତାଙ୍କୁ ଆପ୍ୟାୟିତ କରିଥିଲେ। କିଛି କହିଲେ ଯେ ନବୀନ ବାବୁ ରାଜି ହେଲେ ଧାନ କିଣିବା ପାଇଁ, ଆଉ କିଛି କହିଲେ ନବୀନ ବାବୁ ଆସିବେ ଗୃହକୁ ବକ୍ତବ୍ୟ ରଖିବେ, ଆଉ କିଛି କହିଲେ ଆମେ ଖୋଜୁଥିଲୁ ନବୀନ ବାବୁଙ୍କୁ, ଦେଖିଲୁ ତାଙ୍କ ଘରେ ଅଛନ୍ତି, ତାଙ୍କ ଘରକୁ ଆମେ ଯିବୁ ନାହିଁ, ବିଧାନସଭାର ଆଲୋଚ୍ୟ ବିଷୟ ଏଠି ଆଲୋଚନା କରିବୁ ନାହିଁ। ତ ବିଭିନ୍ନ ବିଧାୟକ ବିଭିନ୍ନ ମତ ଦେଇଥିଲେ, ଗୋଟିଏ ଦଳର ହେଲେ ମଧ୍ୟ 4 ଜଣ ବିଧାୟକ ଭିତରକୁ ଗଲେ ବି ନାହିଁ। ଏସବୁ ତଥ୍ୟ ଗୃହର ବିବରଣୀରେ ମୁଁ ଲିପିବଦ୍ଧ କରୁଥିଲି।
ଯୋଉ ବରଯାତ୍ରୀ କଥା ପଡ଼ିଲେ, ବରଯାତ୍ରୀରେ କ'ଣ? ବରଯାତ୍ରୀରେ ଯିଏ ମୁଖ୍ୟ, ଯିଏ ଝିଅ ବାହାର କରେ, ସିଏ ଆସନ୍ତି, ଛତା ଧରିକି ଆସନ୍ତି, ବରମାନଙ୍କୁ ସ୍ୱାଗତ କରନ୍ତି, ହୁଳହୁଳି ବାଜେ, ଶଙ୍ଖ ବାଜେ, ଫୁଲ ପଡ଼େ, ଚନ୍ଦନ ଟୀକା ଲାଗେ, ଅଳତା ଲାଗେ, ଆଉ କଳା କଜଳ ଲାଗେ। ଠିକ ସେହିପରି ଭାବରେ ଆମର ବିଧାୟିକା ଭଉଣୀମାନେ ସ୍ୱାଗତ କଲେ ଏବଂ ତା ସହିତ ଯାଉ ଯାଉ ବରଯାତ୍ରୀମାନେ କୋଲ୍ଡ ଡ୍ରିଙ୍କ ଦିଆ ହୁଏ, ସେଇଠି ସେମାନେ କୋଲ୍ଡ ଡ୍ରିଙ୍କ ବି ପିଇଲେ, ଦହି ପିଇଲେ। ଏଇଟା ହାଇ ପ୍ରୋଫାଇଲ ହାଇ ଡ୍ରାମା ହେଲା। ସେ କଥା ମାନ୍ୟବର କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ଉଲ୍ଲେଖ କରିଥିଲେ। କ୍ଷତି କଣ ରହିଲା? ଆମ ନରସିଂହ ମିଶ୍ର ଆମର ନେତା କହିଲା ବେଳେ ସେମାନେ ବହୁତ ଡିଷ୍ଟର୍ବ କଲେ, କୁହାଇ ଦେଲେନି ଏବଂ କହିବାର ସୁଯୋଗ ବି ଦେଲେନି। ଲାଇନ ମାଇକ୍ କାଟିଦେଲେ, ସ୍ପିକର କହିଥାନ୍ତେ ଆହୁରି, ମାଇକ୍ କାଟିଦେଲେ, ବାଧ୍ୟ ହୋଇକିରି ଆମେ ଧାରଣାରେ ବସିଲୁ।
ସେପଟେ ବିଜେଡି କହିଛି ଯେ କଂଗ୍ରେସ ଏବଂ ବିଜେପିର କଥା କଟାକଟି ଯୋଗୁଁ ଆଜି ଗୃହ ଚାଲିପାରିଲା ନାହିଁ।
ସିଏ ଯାହା ଚାହିଁବେ କ'ଣ ମନ୍ତ୍ରୀ ସେ କହିବେ ଏଇ ପର୍ଟିକୁଲାର ୱାର୍ଡ଼ ଲେଖ। ମନ୍ତ୍ରୀ ତ ତାଙ୍କ ଉତ୍ତରରେ କହିଲେ ଯେଉଁମାନେ ଅଛନ୍ତି ଯୋଗ୍ୟ ଚାଷୀ ଧାନ କିଣା ହେବ। ଆଉ କ'ଣ ସନ୍ତୋଷ ତାଙ୍କୁ? ସନ୍ତୋଷ ହେଲା ଭଳିଆ ଯଦି ସେ ତାଙ୍କର ମାନସିକ ଭାବରେ ପ୍ରସ୍ତୁତ ହେଇକି ଆସିବେ ଯେ ଆମେ ଗୃହ କାର୍ଯ୍ୟରେ ସହଯୋଗ କରିବୁ ନାହିଁ, ତାଙ୍କୁ ସବୁ ଅସନ୍ତୋଷ ଲାଗିବ। ସବୁ କଥା ହେଲା, ସବୁ କଥା ହେଲା ପରେ ସେ ତାଙ୍କର ଗୋଟେ ଜିଦିରେ ରହିଛନ୍ତି। ଦି ଗୋଷ୍ଠୀ ଭିତରେ ତାଙ୍କର ଯେଉଁ ବିବାଦ ଲାଗିଛି, କଂଗ୍ରେସ ଆଉ ବିଜେପି, ତାଙ୍କର ପାଟିଗୋଳ ଲାଗିକି ରହିଛନ୍ତି। ଆଉ ଆଜି ଗଣ୍ଡଗୋଳ ହେଲା, ଆଜି ଗୃହ ଯେଉଁ ବନ୍ଦ ହେଲା, କଂଗ୍ରେସ ବିଜେପିର ଯେଉଁ ଗଣ୍ଡଗୋଳ ହେଲା, ସେଇଥିପାଇଁ ଚାଲିପାରୁନି। ଇଏ ତାଙ୍କୁ ଥଟ୍ଟା ମଜା କରି କହୁଛନ୍ତି, ସେ ତାଙ୍କୁ ଥଟ୍ଟା ମଜା କରି କହୁଛନ୍ତି, ଏଇଆ ଚାଲିଛି। ଆଉ ସେ ନିଜ ଦଳର ପ୍ରଚାର, ଇଏ ଦଳ ପ୍ରଚାର କରୁଛନ୍ତି, ସେ ଦଳ ପ୍ରଚାର କରୁଛନ୍ତି, କିଏ ବେଶୀ ପ୍ରଚାର କରିପାରିବ କେଉଁ ଦଳର, ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି।
ଖୋର୍ଦ୍ଧା ଜିଲ୍ଲାର ପିଚୁକୁଳିରେ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଟୋକନ ମିଳିଥିଲେ ମଧ୍ୟ ଚାଷୀଙ୍କ ଠାରୁ ଧାନ ଉଠୁନି। ଏହାରି ଭିତରେ 504 ଜଣ ଚାଷୀଙ୍କ ମଧ୍ୟରୁ ଅଳ୍ପ କିଛି ଚାଷୀଙ୍କ ଠାରୁ ଧାନ ନିଆଯାଇଛି। ଅନ୍ୟ ଚାଷୀଙ୍କ ଟୋକନ ତାରିଖ ପାର ହେବାକୁ ବସିଲାଣି। ଧାନ ଉଠିବା ଦାବିରେ ଆମରଣ ଅନଶନରେ ବସିଛନ୍ତି ଚାଷୀମାନେ। ଗୋଟିଏ ଦାବି, ମଣ୍ଡିରୁ ଧାନ ଉଠିଲେ ଚାଷୀ ଅନଶନରୁ ହଟିବେ।
ବିଭିନ୍ନ ସମସ୍ୟାକୁ ନେଇ ଏବେ ଚାଷୀ ବର୍ତ୍ତମାନ ଆମରଣ ଅନଶନରେ ବସିଛନ୍ତି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲା ପିଚୁକୁଳିରେ, ଯେଉଁଠି ସେବା ସମବାୟ ସମିତିରେ ଅଳ୍ପ ସଂଖ୍ୟକ ଧାନ ଉଠୁଥିବାରୁ ଅନେକ ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ ଉଠି ପାରୁନା ଏବଂ ତାକୁ ନେଇ ଆମରଣ ଅନଶନରେ ବସିଛନ୍ତି ଚାଷୀ। ଆସନ୍ତୁ ପଚାରି ବୁଝିବା ସେମାନଙ୍କର କ'ଣ ଲକ୍ଷ୍ୟ ରହିଛି ଏବଂ କ'ଣ ତାଙ୍କ ପାଇଁ ବାଧକ ସାଜିଛି ଯୋଗାଣ ବିଭାଗ। ଆଜ୍ଞା, ସ୍ୱାଗତ କରିବି। କ'ଣ କହୁଛନ୍ତି ଯେ ବର୍ତ୍ତମାନ ଆପଣ ଅନଶନକୁ ଆପଣ ନେଇଛନ୍ତି, କ'ଣ ପାଇଁ ଅନଶନକୁ ଆପଣ ନେଇଛନ୍ତି?
ଅନଶନକୁ ଆପଣେଇ ନେବାର କାରଣ ହେଉଛି, ଆମର ଯେତିକି ମଣ୍ଡିରେ ଚାଷୀ ପଞ୍ଜୀକୃତ ହେଇଛନ୍ତି ସେଥିରୁ ଅଧା ଅଧି ଯାଇଛି, ଅଧା ଅଧି ଚାଷୀ ଆହୁରି ଅଛନ୍ତି ଦେଇନାହାନ୍ତି ଧାନ, ଏବଂ ଯେତିକି ଧାନ ଦେଉଛନ୍ତି ସେ କିଛି ନୁହେଁ, ଶଙ୍ଖକୁ ସମୁଦ୍ରକୁ ଶଙ୍ଖେ ପ୍ରାୟ। ଅର୍ଥ ଆମର ଯେତିକି ମଣ୍ଡିରେ ଚାଷୀ ପଞ୍ଜୀକୃତ ହେଇଛନ୍ତି ସେଥିରୁ କିଛି ଚାଷୀଙ୍କର ଟୋକନ ମଧ୍ୟ ଲାପ୍ସ ହେଲାଣି। ତେଣୁ ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଆମର ଅନଶନରେ ବସିଛୁ। ଧାନ ମଣ୍ଡିରୁ ଉଠିଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଯଦି ଧାନ ନ ନିଅନ୍ତି ମରିଯିବୁ ପଛେ, ଉଠିବୁ ନାହିଁ।
ତାଙ୍କର ସମସ୍ତ ଧାନ ହେଲା 22,000 କୁଇଣ୍ଟାଲ। ଆମକୁ ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି 13,300 କୁଇଣ୍ଟାଲ ଧାନ। ବାକି ଧାନ ଆମକୁ ଦେଉନାହାନ୍ତି। ଯଦିଓ ଦେଉଛନ୍ତି ଦୁଇଟା ମଣ୍ଡି ଆମର, ସାନପଦର ମଣ୍ଡି ଗୋଟେ, ପିଚୁକୁଳି ମଣ୍ଡି ଗୋଟେ, 100-200 ଧାନ ଦେଉଛନ୍ତି, ଯେଉଁଟାକି ଆମେ କିଛି ଚାଷୀଙ୍କୁ 10 କୁଇଣ୍ଟାଲ 15 କୁଇଣ୍ଟାଲ ଦେଇଛୁ, ଯେଉଁଟାକି ସେମାନଙ୍କର ଇଏ ଟୋକନ ବାତିଲ ହେଇଗଲା, ଆଉ ସେ ପାଇବେ ନାହିଁ।
ତେଣୁ ଚାଷୀମାନେ ଆଣିକିରି ଧାନ ଏଠି ସବୁ ଥୋଇସେଇ 3000 କୁଇଣ୍ଟାଲ ବସ୍ତା ବର୍ତ୍ତମାନ ଧାନ ଏଠି ଥୁଆ ହେଇଛି। 3 ଦିନ ହେଲା ସବୁ ଜଗିକି ବସିଛନ୍ତି। ତେଣୁ ବାଧ୍ୟ ହେଇକି ଆମେ
ନିଷ୍ପତ୍ତି ନେଉଛନ୍ତି। ଯଦି ଧାନ ମଣ୍ଡିରୁ ନ ଉଠେ ତାହେଲେ ପ୍ରତିବାଦ କରିବେ?
ଆମେ ପ୍ରତିବାଦ କଲେକ୍ଟରଙ୍କୁ ଜଣେଇଛୁ, ମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇକି ଆସି ଆଜି ଅନଶନରେ ବସିଛୁ। ଧାନ ନ ଉଠିବା ପର୍ଯ୍ୟନ୍ତ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଏଇଠି ଅନଶନରେ ବସିବୁ।
ଯେପର୍ଯ୍ୟନ୍ତ ଏଇଠି ମଣ୍ଡିରୁ ଧାନ ନ ଉଠିଛି ବା ପିଚୁକୁଳି ସୋସାଇଟିରୁ ଧାନ ନ ଉଠିଛି, ଆଉ ସେ ପର୍ଯ୍ୟନ୍ତ ଚାଷୀ କୂଳ ଧାରଣାରେ ଏଭଳି ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।
ଅନିଶ୍ଚିତତାରେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ହାଣ୍ଡିଭଙ୍ଗା ଯାତ୍ରା। ଖୁଣ୍ଟିଆ ଓ ମଳିଆ ସେବାୟତଙ୍କ ମଧ୍ୟରେ ବିବାଦ ତୁଟୁନଥିବାରୁ ଏହି ଯାତ୍ରାକୁ ନେଇ ଆଶଙ୍କା ଦେଖାଦେଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହାଣ୍ଡିଭଙ୍ଗା ଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଏବେ କପିଳନାଥ ମନ୍ଦିରରେ ତାଲା ପଡ଼ିଛି, ସେବାନୀତି ବନ୍ଦ ରହିଛି। 2 ଦିନ ତଳେ ଖୋର୍ଦ୍ଧା ଜିଲ୍ଲାପାଳ ବୈଠକ ଡାକି ଆଲୋଚନା କରିବା ପରେ ହାଣ୍ଡିଭଙ୍ଗା ଯାତ୍ରା ଓ କପିଳ ଯାତ୍ରା ହେବା ନେଇ ନିଷ୍ପତ୍ତି ହୋଇଥିଲା। ଏବେ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ କାରଣରୁ ଏହାକୁ ନେଇ ସନ୍ଦେହ ଦେଖାଦେଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଲିଙ୍ଗରାଜ ମନ୍ଦିର ଆଉ କପିଳନାଥ ମନ୍ଦିର ଏକ ପାରମ୍ପରିକ ମନ୍ଦିର, ଯେଉଁ ମନ୍ଦିରରେ ମାନେ ବିଭିନ୍ନ ପ୍ରକାର ସେବାୟତ ଅଛନ୍ତି, ଯେଉଁମାନଙ୍କର ସମସ୍ତ ସହଯୋଗରେ ସମ୍ପନ୍ନ ହୁଏ ଦିଅଙ୍କର ନୀତି। ତେଣୁ ଗୋଟେ ସେବାୟତ ଯଦି କହିବ ମୁଁ ସବୁ କରିଦେବି, ଏଇଟା ଏକ ଭୁଲ ଧାରଣା। ସେଇଥିପାଇଁ ଆମ ସେବା ଛଡ଼େଇ ନେଇ ଦିଆଯାଇଥିବା ହେତୁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ମହୋଦୟ ଅନୁମତି ଦେଲେ ଯେ ତାଙ୍କ ଜଜମେଣ୍ଟରେ ଯେ ଖୁଣ୍ଟିଆ ସେବା ତାଙ୍କ ସେବା କରିବେ, ମଲିଆ ସେବା ତାଙ୍କ ସେବା କରିବେ। ଏ କଥାରେ ମଲିଆ ସେବା ସର୍କିଟ୍ ହାଉସ୍ରେ ରାଜି ହୋଇ ଦସ୍ତଖତ କରିଥିଲେ ମଧ୍ୟ ଆଜି କୌଣସି ସେବାରେ ସେ ସହଯୋଗ ନ କରିବା ଯୋଗୁଁ କପିଳେଶ୍ୱର ମନ୍ଦିରରେ ସେବା ନୀତିରେ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି। ବିଭ୍ରାଟ, ଏ ବିଭ୍ରାଟ ଆଜିର ବି ନୁହଁ କି କାଲିର ନୁହଁ, ଇଏ ଏକ 27 ଦିନର ବିଭ୍ରାଟ, ଯାହା ଯେଉଁଥିରେ କି 22 ଦିନ ଧରି ଚାପ ହୁଏ, କପିଳନାଥ ଯାଆନ୍ତି ଲିଙ୍ଗରାଜ ପାଖକୁ, ସେ ବି ବିଭ୍ରାଟ ହେବ। ତା ସହିତ ଶୀତଳ ଷଷ୍ଠୀ ଯାତ୍ରା, ଯିଏକି ଲିଙ୍ଗରାଜ ମହାପ୍ରଭୁଙ୍କର ବିବାହଘର, ଯେଉଁଥିରେ କି କପିଳନାଥ ମହାପ୍ରଭୁ ଯାଇଥାନ୍ତି ତାଙ୍କ ଯାତ୍ରାରେ, ସେ ବି ବିଭ୍ରାଟ ହେବ।
ଆଜି ନୀତିକାନ୍ତି ବନ୍ଦ ହେବାର ମୁଖ୍ୟ କାରଣ ହେଲା ପ୍ରଶାସନ। ପ୍ରଶାସନ ଅତର୍ଛିଆ ଭାବରେ ଗୋଟେ ଅର୍ଡ଼ରଟାକୁ ଇମ୍ପ୍ଲିମେଣ୍ଟେସନ୍ କଲେ ସୁବିଧାଟା ସେଇଠି ରହୁଛି। ଆମେ ଚାହୁଁଛୁ, ଆମର ବି 10,090 ଗୋଟେ ଡବଲ ବେଞ୍ଚ ଫର୍ମେସନ୍ ହେଇକିରି ଗୋଟେ ଅର୍ଡ଼ର ହେଇଛି ଯେ କପିଳନାଥଙ୍କର ପ୍ରପର୍ଟି ରେଜିଷ୍ଟରଟାକୁ ଯେଉଁଟା ଭୁଲ ଅଛି ସେଇଟାକୁ ସଂଶୋଧନ କରାଯାଉ। ସେଇଟା ଯଦି ସଂଶୋଧିତ ହେଇଯିବ, ତାଙ୍କ ସେବା ସିଏ ଶୃଙ୍ଖଳିତ କରିବେ, ଆମ ସେବା ଆମର ଆମେ ଶୃଙ୍ଖଳିତ ଭାବରେ କରିବୁ।
ଓଏମସି ରାଜ୍ୟ ସରକାରଙ୍କୁ 1000 କୋଟି ଟଙ୍କାର ଲାଭାଂଶ ପ୍ରଦାନ କରିଛି। ଇସ୍ପାତ ଓ ଖଣି ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଚେକ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଉପସ୍ଥିତ ରହି ଏହାକୁ ଗ୍ରହଣ କରିଥିଲେ। 2020-21 ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଖଣି ନିଗମ 5162 କୋଟି ଟଙ୍କାର ରାଜସ୍ୱ ଆଦାୟ କରି ରେକର୍ଡ କରିଛି। ଗତ ଆର୍ଥିକ ବର୍ଷଠାରୁ ଏହା 34% ଅଧିକ। ରାଜ୍ୟରେ ଏବେ ଓଏମ୍ସିର 7ଟି ଲୌହ, 2ଟି କ୍ରୋମାଇଟ୍, ଗୋଟିଏ ବକ୍ସାଇଟ୍ ଖଣି କାର୍ଯ୍ୟକ୍ଷମ ରହିଛି। କୋଭିଡ-19 ମୁକାବିଲା ପାଇଁ ଓଏମ୍ସି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ 500 କୋଟିର ସହାୟତା ରାଶି ପ୍ରଦାନ କରିଥିଲା। ତେବେ ଓଏମସି ତରଫରୁ ଯେଉଁ ପ୍ରକାର ସୂଚନା ଆସୁଛି ଯେ କୋଭିଡ-19 ସିଚୁଏସନରେ ଓଏମସି ତରଫରୁ 500 କୋଟି ଟଙ୍କା ପ୍ରଦାନ କରାଯାଇଥିଲା, ଆଜି ମଧ୍ୟ ଲାଭାଂଶ ପ୍ରଦାନ କରିଛନ୍ତି ଓଏମସି। ତେବେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ 37% ଅଧିକ ଲାଭ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରର ଟଙ୍କପାଣି ଅଞ୍ଚଳରେ ଷ୍ଟୋରେଜ ଟାଙ୍କିରେ ପଶି କାମ କରୁଥିବା ବେଳେ ଅଘଟଣ। ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ୱେରେଜ ବିଭାଗର କାମ ଚାଲିଥିବା ବେଳେ ଘଟିଛି ଏପରି ଅଘଟଣ। ତେବେ ବିନା କୌଣସି ସୁରକ୍ଷାରେ ସ୍ୱେରେଜ ଟାଙ୍କିରେ ପଶି କାମ କରୁଥିବାରୁ ଏପରି ଅଘଟଣ ଘଟିଲା ବୋଲି କୁହାଯାଉଛି। କଟାମୁଣ୍ଡ ଘଟଣା ପରେ ଯାଆଁଳା ଫାଣ୍ଡିରେ ହୋଇଥିବା କଙ୍କାଳ ଇସ୍ୟୁରେ ସ୍କେଚ୍ ଆସି ଓଡ଼ିଶାରେ ପହଞ୍ଚିଛି। ବାଙ୍ଗାଲୁରୁର ଏକ ସ୍ପେଶାଲ ଟିମ୍ ସ୍କେଚ୍ ପ୍ରସ୍ତୁତ କରିବାର କଥା କୁହାଯାଇଛି। ତେବେ ପୂର୍ବରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ କଙ୍କାଳଟି ଜଣେ ମହିଳାଙ୍କର ଏବଂ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ଏଥିରେ ଥିବା ଆଇଆଇସିଙ୍କୁ ଯେଉଁ ସମ୍ପୃକ୍ତ ଥିଲେ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ତେବେ ଗୋଟିଏ ଚ୍ୟାଲେଞ୍ଜ ପାଲଟିଥିଲା କମିଶନରେଟ୍ ପୋଲିସ ପାଇଁ ଯେ କଙ୍କାଳ ଇସ୍ୟୁକୁ ବାହାରକୁ ଆଣିବା ଏବଂ କଙ୍କାଳ ଇସ୍ୟୁର ସମସ୍ତ କଥାକୁ ରାଜ୍ୟବାସୀଙ୍କୁ କହିବା। ତେବେ ଆଜି ଯାହା ସୂଚନା ଆସୁଛି ଯେ ବାଙ୍ଗାଲୁରୁର ଗୋଟିଏ ସ୍ପେଶାଲ ଟିମ୍ ସ୍କେଚ୍ ପ୍ରସ୍ତୁତ କରି କମିଶନରେଟ୍ ପୋଲିସ ପକ୍ଷରୁ ଏହି ସ୍କେଚ୍ ଜାରି କରାଯାଇଛି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ସ୍କେଚର ଚିତ୍ରଟି, ଯାହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ କଙ୍କାଳଟି ମହିଳା ଜଣଙ୍କର ଥିଲା। ତେବେ ତାଙ୍କର ସ୍କେଚ୍ ପ୍ରସ୍ତୁତ କରାଯାଇଛି, କଙ୍କାଳକୁ ଆଧାର କରି ଜାରି କରାଯାଇଛି ସ୍କେଚ୍। କମିଶନରେଟ୍ ପୋଲିସ ପକ୍ଷରୁ ସ୍କେଚ୍ ଜାରି କରାଯାଇଥିବାର ସୂଚନା ଦିଆଯାଇଛି। ତେବେ ସେହି ସ୍କେଚଟିର ଚିତ୍ର ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ କଙ୍କାଳଟି କାହାର, କେଉଁ ପରିସ୍ଥିତିରେ ଗାଡ଼ି ଭିତରେ କଙ୍କାଳଟି ରହିଲା, 6 ମାସ ଧରି କଙ୍କାଳଟି ପଡ଼ି ରହିଥିବାର କଥା କ'ଣ ପାଇଁ କେହି ଜାଣିପାରିଲେ ନାହିଁ। ଏବଂ ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଥିଲା ଯେ କଙ୍କାଳଟି ଜଣେ ମହିଳାଙ୍କର, ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଏବଂ କୌଣସି କାରଣବଶତଃ କଙ୍କାଳଟି ମିଳିଥିବାର କଥା ସାମ୍ନାକୁ ଆସିଥିଲା। ସେ ସ୍କେଚଟି ଆପଣ ଦେଖିପାରୁଛନ୍ତି, ଯେଉଁ ସ୍କେଚଟି ସମସ୍ତେ ଅପେକ୍ଷା କରି ବସିଥିଲେ। ବାଙ୍ଗାଲୋରର ଏକ ସ୍ପେଶାଲ ଟିମ୍ ଏହି ସ୍କେଚଟିକୁ ଜାରି କରିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ସ୍କେଚ ଆସିଯାଇଛି, ଯେଉଁ ସ୍କେଚର ସମସ୍ତେ ଅପେକ୍ଷା କରିଥିଲେ ଯେ ମହିଳା ଜଣଙ୍କ କେମିତି ଦେଖାଯାଆନ୍ତି, କ'ଣ ଅପଡେଟ୍ ଆସୁଛି ସୌଭାଗ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାଆଁଳା ଫାଣ୍ଡି ଭିତରୁ ଯେତେବେଳେ ଗୋଟେ କଙ୍କାଳ ମିଳିଛି, ଯାହାକୁ ନେଇକି ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ତାର ତଦନ୍ତ ମଧ୍ୟ କରାଯାଇଛି। ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ୟାରି ଭିତରେ ଏମ୍ସକୁ ଯୋଉ କଙ୍କାଳଟି ଯାଇଥିଲା ଏବଂ ତାର ଯେହେତୁ ତା ଦେହରେ କୌଣସି ମାଂସ ନଥିଲା ଏବଂ ଖପୁରୀର ଷ୍ଟ୍ରକ୍ଚରରୁ ହିଁ ସେମାନେ କେମିତି ତାକୁ ରିକନଷ୍ଟ୍ରକ୍ସନ କରିବେ, କେମିତି ପ୍ରକୃତ ଛବି ତାର ବାହାର କରିବେ, କେମିତି ସ୍କେଚ ଜାରି କରିବେ, ସେଥି ନେଇକି ବାଙ୍ଗାଲୋରକୁ ସେଇ ରିପୋର୍ଟଟି ପଠାଯାଇଥିଲା। ବିଶେଷ କରିକି ଯୋଉ ଖପୁରୀ ରହିଥିଲା, ଖପୁରୀର ମୁଣ୍ଡର ଆକାର କେମିତି ରହିଛି ଏବଂ ସେ ଖପୁରୀର ଲେନ୍ଥ କେତେ ରହିଛି, ଏସବୁର ଫଟୋ ଉଠିକି ଯାଇଥିଲା। ତାର ମାପଚୁପ ମଧ୍ୟ କରାଯାଇଥିଲା ଏବଂ ତାର ଯୋଉ କେତେ ମୁଣ୍ଡର ଯୋଉ ଖପୁରୀ ରହିଛି ତାହା।
ତେବେ ସୌଭାଗ୍ୟ ଯାହା ସୂଚନା ଦେଉଥିଲେ, ଆପଣମାନେ ଶୁଣୁଥିଲେ ଯେ କେବଳ ଖପୁରୀକୁ ଦେଖି ସ୍କେଚ୍ ପ୍ରସ୍ତୁତ କରିବା ଗୋଟିଏ ଚ୍ୟାଲେଞ୍ଜ ଥିଲା। ତେବେ ସ୍କେଚ୍ ଜାରି କରାଯାଇଛି, ବାଙ୍ଗାଲୁରୁର ବିଶେଷଜ୍ଞଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍କେଚଟି। ତେବେ ସୌଭାଗ୍ୟ ସୂଚନା ଦେଉଥିଲେ ଯେ କେବଳ କଙ୍କାଳରୁ ଏ ପ୍ରକାର କଥା ସାମ୍ନାକୁ ଆସିବାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେବେ ଯାଆଁଳା ଫାଣ୍ଡି ପରିସରରୁ ଯେଉଁ କଙ୍କାଳଟି ମିଳିଥିଲା, ସେହି କଙ୍କାଳକୁ ଆଧାର କରି ସ୍କେଚ୍ ଜାରି କରାଯାଇଛି। ବେଙ୍ଗାଲୁରୁର ବିଶେଷଜ୍ଞ ଦଳ ଏହି ସ୍କେଚଟିକୁ ପ୍ରସ୍ତୁତ କରିଛନ୍ତି ଏବଂ କମିଶନରେଟ୍ ପୋଲିସ ଦ୍ୱାରା ଏହା ଜାରି କରାଯାଇଛି। ସ୍କେଚ୍ ମାଧ୍ୟମରେ ମହିଳାଙ୍କର ପରିଚୟ ପାଇବାକୁ ପୋଲିସ ପଦକ୍ଷେପ ନେଉଛି।
ତେବେ ଫୋନ ଲାଇନରେ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି ସୌଭାଗ୍ୟ। ତେବେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ଗୋଟେ ଚ୍ୟାଲେଞ୍ଜିଂ ମୋଡ ଥିଲା ଯେ କେମିତି କଙ୍କାଳରୁ ଜାଣି ହେବ ଯେ ମହିଳା ଜଣଙ୍କ କିଏ, ଏବେ ସ୍କେଚ୍ ପ୍ରସ୍ତୁତ ହୋଇଯାଇଛି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆହୁରି ମଧ୍ୟ ସ୍କେଚ୍ ଆସିବାର ବାକି ରହିଛି ଏବଂ ଯାହାକି ବରିଷ୍ଠ ଅଧିକାରୀମାନେ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ପ୍ରଥମ ସ୍କେଚ୍ ଜାରି କରାଯାଇଛି। ବାଙ୍ଗାଲୋର ଏକ୍ସପର୍ଟ ଟିମ୍ ସେ ସ୍କେଚଟିକୁ ପଠାଇଛନ୍ତି ଏବଂ ଜଣେ ମହିଳାଙ୍କର ସେଇ ମୃତଦେହ ବୋଲି ବା କଙ୍କାଳଟି ବୋଲି କୁହାଯାଉଥିଲା, ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ବୋଲି କୁହାଯାଉଥିଲା। ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ପଟେ ଦିଗରେ ରହିଛି, ଅନ୍ୟପଟେ କେମିତି ତାଙ୍କର ଚେହେରାର ଯୋଉ ରହିଛି ତାକୁ କିଭଳି ଭାବରେ ରିକନଷ୍ଟ୍ରକ୍ସନ କରାଯାଇପାରିବ, କେମିତି ସ୍କେଚ୍ ଜାରି କରାଯିବ, ଯାହା ଫଳରେ କି ସ୍କେଚଟି ଜାରି ହେବା ପରେ କେଉଁ ଜାଗାର ମହିଳା କିମ୍ବା କେହି ତାକୁ ଚିହ୍ନଟ କରିପାରିବେ କି ବା କୌଣସି ଥାନାରେ ବା କୌଣସି ଜାଗାରେ ଏ ମିସିଂ ଅଛନ୍ତି ବୋଲି ରିପୋର୍ଟ ଦିଆଯାଇଛି କି, ବିଶେଷ କରି ବୃଦ୍ଧାଶ୍ରମ କଥା କୁହନ୍ତୁ, ବିଭିନ୍ନ ଥାନାକୁ କୁହନ୍ତୁ, ଏ ସ୍କେଚକୁ ଜାରି କରାଯିବ, ଯାହାଦ୍ୱାରା କି ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ ମହିଳା ଜଣକ କିଏ ବା କେଉଁ ଜାଗାରୁ ଆସିଛନ୍ତି। ତେବେ ଯଦି ଏଇ ସ୍କେଚ ଯୋଉ ଜାରି କରାଯାଇଛି ଏହା ଫାଇନାଲ ସ୍କେଚ ନୁହେଁ, ବର୍ତ୍ତମାନ ସୁଦ୍ଧା ଏ ସ୍କେଚଟିକୁ ଜାରି କରାଯାଇଛି, ଏହା ପରେ ଫାଇନାଲ ସ୍କେଚ ମଧ୍ୟ ଆସିବାର ବାକି ରହିଛି। ଆହୁରି 3ରୁ 4ଟି ସ୍କେଚ ଆହୁରି ଆସିପାରେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ। ବିଶେଷ କରିକି ଯୋଉ କଙ୍କାଳ ରହିଥିଲା, ଯୋଉ କଙ୍କାଳର ଯୋଉ ଖପୁରୀ ରହିଥିଲା, ଖପୁରୀରୁ କିଭଳି ଭାବରେ ସ୍କେଚ ଜାରି କରାଯାଇ ପାରିବ, ରିକନଷ୍ଟ୍ରକ୍ସନ କରାଯାଇ ପାରିବ, ତାହା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ବାଙ୍ଗାଲୋରର ଏକ୍ସପର୍ଟ ଟିମ୍ ଏହାକୁ ଜାରି କରିଛନ୍ତି ଏବଂ ବାଙ୍ଗାଲୋରର ଏକ୍ସପର୍ଟ ଟିମ୍ କମିଶନରେଟ ପୁଲିସକୁ ଦେବା ପରେ ଏଇ ସ୍କେଚ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯୋଉ ସ୍କେଚ ଆପଣ ଦେଖିପାରୁଛନ୍ତି। ତେବେ ମହିଳା ଜଣକ କିଏ, କେଉଁ ଜାଗାରୁ ଆସିଛନ୍ତି ଏବଂ କେମିତି ତାଙ୍କର ମୃତଦେହ ଆସିଲା ଗାଡି ଭିତରକୁ ଏବଂ ଥାନା ଭିତରେ କେମିତି ମହିଳାଙ୍କର ମୃତଦେହଟି ରହିକି ତାର କଙ୍କାଳ ବନିଗଲା ଏବଂ ଏମାନେ କେମିତି ଜାଣିପାରିଲେ ନାହିଁ, ସେଥିପାଇଁ କି ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ତଦନ୍ତ ମଧ୍ୟ ଜାରି ରହିଛି। ବିଶେଷ କରିକି ଏ ଦିଗରେ ବିଭିନ୍ନ ଦିଗରୁ ତଦନ୍ତ ଜାରି ରହିଛି ଏବଂ ସେମାନଙ୍କୁ ଜେରା ମଧ୍ୟ କରାଯାଇଛି। ତେବେ ବଡ କଥା ହଉଛି ଆଉ ଯୋଉ ଏବେ ଯୋଉ ସ୍କେଚ ଜାରି କରାଯାଇଛି, ସେ ସ୍କେଚଟିକୁ ଜାରି କରିବା ପାଇଁ ଏମ୍ସ ଯୋଉ ରିପୋର୍ଟ ଯାଇଥିଲା, ବିଶେଷ କରି ଖପୁରୀର ଉଚ୍ଚତା କେତେ ରହିଛି, ଖପୁରୀର କେତେ ସେଣ୍ଟିମିଟରର ଗ୍ୟାପ ରହିଛି, ତାର ମୁଣ୍ଡର ହାଇଟ୍ କେତେ ରହିଛି ଏବଂ ତାଙ୍କର ଯୋଉ ମାପଚୁପ ହେଇଛି ଏବଂ ସେ ମାପଚୁପର ଗୋଟେ ଫଟୋ ମଧ୍ୟ ଯାଇଛି। ବିଭିନ୍ନ ପ୍ରକାର ଦିଗ ଯୋଉମାନେ ଏକ୍ସପର୍ଟ ମାନେ ଯେଉଁ ଯେଉଁ ଜିନିଷ ଡିମାଣ୍ଡ କରିଥିଲେ ସେ ସବୁ ଜିନିଷକୁ ତାଙ୍କ ପାଖରେ ପହଞ୍ଚିବା ପରେ ବର୍ତ୍ତମାନ ସୁଦ୍ଧା ଏ ପ୍ରଥମ ସ୍କେଚ କମିଶନରେଟ ପୁଲିସ ଜାରି କରିଛି ଏବଂ କୁହାଯାଇ ପାରିବ ଯେହେତୁ ବର୍ତ୍ତମାନ ପ୍ରାଥମିକ ଭାବରେ ଗୋଟେ ସ୍କେଚ ଜାରି କରାଯାଇଛି, ହୁଏତ ପୁଲିସକୁ ତଦନ୍ତରେ କିଛି ହୁଏତ ସଫଳ ମିଳିପାରେ।
ନିହାତି ଭାବରେ ସୌଭାଗ୍ୟ, ଏଠି ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ, କମିଶନରେଟ୍ ପୋଲିସ ପାଇଁ ଏହା କେତେ ବଡ଼ ଚ୍ୟାଲେଞ୍ଜ ହେବ? କାରଣ ଏଇ ମଧ୍ୟରେ କମିଶନରେଟ୍ ପୋଲିସ ବହୁତ ବଡ଼ ବଡ଼ କେସ୍କୁ ସଲ୍ଭ କରିଛି, ଏହାରି ମଧ୍ୟରେ କଙ୍କାଳ ଇସ୍ୟୁ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଆପଣ ଯାହା ସୂଚନା ଦେଉଥିଲେ ଯେ ଏଇ ସ୍କେଚଟି ଫାଇନାଲ ସ୍କେଚ୍ ନୁହେଁ, ତେବେ କିଛି ସୂଚନା ଆସିଛି କି କେତୋଟି ଏମିତି ସ୍କେଚ୍ ପ୍ରସ୍ତୁତ କରାଯିବ?
ଦେଖନ୍ତୁ, ବିଭିନ୍ନ କେସରେ ବିଭିନ୍ନ ମାମଲାରେ ଏଭଳି ସ୍କେଚ ଜାରି କରାଯାଏ। ବିଶେଷ କରିକି ମୁହଁ ଆପଣ ଦେଖିଥିବେ କିଛି ଦିନ ତଳେ ଯୋଉ ଗଞ୍ଜାମ ଅଞ୍ଚଳରେ ଯୋଉ ମହିଳାଙ୍କ ମୃତଦେହ ମିଳିଥିଲା, ତାଙ୍କ ମୁହଁଟିକୁ ଏସିଡ ପକେଇକି ଜାଳି ଦେଇଥିଲେ, କିନ୍ତୁ ତାର ରିକନଷ୍ଟ୍ରକ୍ସନ ହେବା ପରେ ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚି ପାରିଥିଲା। କଟାମୁଣ୍ଡ ମାମଲାରେ ମଧ୍ୟ ଠିକ ସମାନ ଘଟଣା ଘଟିଥିଲା। ତ ବିଶେଷ କରିକି ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ଯେହେତୁ ସ୍କେଚ ଜାରି କରାଯାଇଛି, ପୋଲିସକୁ ନିଶ୍ଚିତ ଭାବରେ ଗୋଟେ ସଫଳତା ମିଳିବ। କିନ୍ତୁ ଯୋଉ ସ୍କେଚ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି, ଆଉ 3-4ଟି ସ୍କେଚ ହବାର ରହିଛି ଏବଂ ଯେ ପ୍ରାଥମିକ ସ୍ତରରେ ଗୋଟିଏ ସ୍କେଚ ଯେହେତୁ ଜାରି କରାଯାଇଛି, ଏହା ବିଭିନ୍ନ ଥାନାକୁ ଏବଂ ବିଶେଷ କରିକି ରାଜ୍ୟର ସମସ୍ତ ଥାନା, ରାଜ୍ୟ ବାହାରର ସମସ୍ତ ଥାନାକୁ ମଧ୍ୟ ଏହା ପଠାଯିବ ଏବଂ ପୋଲିସ ନିଜ ୱେବସାଇଟରେ ମଧ୍ୟ କିଛି ସମୟ ପରେ ଏହାକୁ ଅପଲୋଡ କରିବ ଏବଂ ଅପଲୋଡ କରିବା ପରେ ଯଦି କୌଣସି ଥାନାରେ ମିସିଂ କେସ୍ ହେଇଛି କିମ୍ବା କୌଣସି ମାମଲା ରୁଜୁ ହେଇଛି କିମ୍ବା କୌଣସି କେସ୍ ଡାଏରୀ ହେଇଛି, ସେ ସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯାଇ ବିଭିନ୍ନ ଥାନାକୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଡିସିପି ବା ପୋଲିସ କମିଶନର ଇନଷ୍ଟ୍ରକ୍ସନ ଦେବେ, ବିଶେଷ କରିକି କୋଉ ଜାଗାରେ ମିସିଂ ରିପୋର୍ଟ ଅଛି କିମ୍ବା କୌଣସି ଲୋକ ବୃଦ୍ଧାଶ୍ରମରୁ ଫେରାର ହେଇଯାଇଛନ୍ତି ବା କୌଣସି ଜାଗାରେ ମିସିଂ ହେଇଛନ୍ତି। ବିଶେଷ କରି ଯୋଉମାନେ ମାନସିକ ବିକୃତ ଥାନ୍ତି ସେମାନେ ବିଶେଷ କରି ଲାପତା ହେଇଯାନ୍ତି, ସେମାନଙ୍କୁ ଖୋଜିବା କଷ୍ଟକର ହେଇଥାଇପାରେ। କିନ୍ତୁ ଏଇ ଯୋଉ ମହିଳାଙ୍କ କ୍ଷେତ୍ରରେ ରହିଛି, ଏହା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ରହିଛି। ମହିଳା ଜଣକ ଯେତେବେଳେ ମୃତଦେହ ତା ଭିତରୁ ମିଳିଛି, ନିଶ୍ଚିତ ଭାବେ ତାଙ୍କ ପରିବାର ଲୋକ ତାଙ୍କୁ ଖୋଜୁଥିବେ। ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା ସ୍କେଚ ଜାରି କରାଯାଇଛି। ଯୋଉ ସ୍କେଚ ଜାରି ହେଇଛି ବର୍ତ୍ତମାନ ସୁଦ୍ଧା ହୁଏତ 5-7 ମିନିଟ ତଳେ ବର୍ତ୍ତମାନ ସୁଦ୍ଧା ସ୍କେଚ ପହଞ୍ଚିଛି। ତ ନିଶ୍ଚିତ ଭାବରେ ପୁଲିସକୁ ଗୋଟେ ସଫଳତା ମିଳିପାରେ ସ୍କେଚ ଜରିଆରେ, ଯଦି କୌଣସି ବ୍ୟକ୍ତି ତାଙ୍କୁ ଚିହ୍ନି ପାରନ୍ତି ବା ସେଇଭଳି ଆକୃତିର ସେଇଭଳି ଛବି କୌଣସି ବ୍ୟକ୍ତି ତାଙ୍କୁ ଚିହ୍ନି ପାରନ୍ତି ବା ତାଙ୍କର ବୟସ କେତେ, ତାଙ୍କର ଚେହେରାର ବର୍ତ୍ତମାନ ସ୍କେଚ ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଛି। ହୁଏତ କେବଳ ସ୍କେଚ ଉପରେ ହିଁ ବର୍ତ୍ତମାନ ସୁଦ୍ଧା ପୁଲିସ ଆସ୍ଥା କରିଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତ ଅଧିକ ତଦନ୍ତ ଚାଲିଛି, ଅଧିକ ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହିଛି।
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ଅଧିକ ତଦନ୍ତ ଚାଲିଛି, କିନ୍ତୁ ସ୍କେଚ୍ ମଧ୍ୟ ଖୋଲିପାରେ ଗୁମର। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ସୂଚନା ପରେ।